ପୁରୀକୁ ବୁଲି ଆସୁଥିବା ପର୍ଯ୍ୟଟକ ଅନେକ ସମୟରେ ସମୁଦ୍ର ସ୍ନାନ ବେଳେ ଭାସିଯାଇ ପ୍ରାଣ ହରାଉଥିବା ଦେଖାଯାଉଛି। ତେଣୁ ସମୁଦ୍ର ତଟରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଉଛି। ସେପଟେ କିନ୍ତୁ ଦେଖାଯାଉଛି ଅସୁରକ୍ଷିତ ହୋଇପଡ଼ିଲାଣି ପଞ୍ଚତୀର୍ଥ ପୁଷ୍କରିଣୀ। ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ନଥିବାରୁ ବାହାରୁ ଆସୁଥିବା ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ସ୍ନାନ କରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ପୁରୀରେ ଥିବା ବିଭିନ୍ନ ଐତିହ୍ୟ ସମ୍ପନ୍ନ ପୁଷ୍କରିଣୀରେ ବାରମ୍ବାର ଦୁର୍ଘଟଣା ଘଟିବା ଚିନ୍ତାର କାରଣ ହେଲାଣି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବୁଡ଼ ପକାଇବା ବେଳେ ବୁଡ଼ି ଯାଉଛନ୍ତି। ପାଦେ ପାଦେ ପାଣିରୁ ପାଦ ଖସି ଯାଉଛି। ପର୍ଯ୍ୟଟକଙ୍କ ପାଇଁ ଅସୁରକ୍ଷିତ ହେଲାଣି ପୁରୀର ତୀର୍ଥ ପୁଷ୍କରିଣୀ। ଗତକାଲି ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଗାଧୋଉଥିବା ସମୟରେ ବୁଡ଼ିଗଲେ ଖୋର୍ଦ୍ଧା ସତ୍ୟଭାମାପୁର ଅଞ୍ଚଳର ସନ୍ଦୀପ ପ୍ରଧାନ। ଏହା ପୂର୍ବରୁ ଜୁନ୍ 20, ଜୁନ୍ 1 ଏବଂ ଏପ୍ରିଲ 2 ତାରିଖରେ ନରେନ୍ଦ୍ର ପୋଖରୀରେ ଘଟିଥିଲା ସମାନ ଅଘଟଣ। ତା ପୂର୍ବରୁ 2025 ଫେବୃଆରୀ 17ରେ ଶ୍ୱେତଗଙ୍ଗାରେ ଜଣଙ୍କର ପ୍ରାଣହାନି ଘଟିଥିଲା। ପୁରୀକୁ ପର୍ଯ୍ୟଟକଙ୍କର ଆଗମନ ବଢ଼ୁଛି। ସେମାନଙ୍କ ମଧ୍ୟରୁ ଅନେକ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଉଛନ୍ତି। ସ୍ୱର୍ଗଦ୍ୱାରରେ ଶବଦାହ ପରେ ଅନେକ ପବିତ୍ର ପୁଷ୍କରିଣୀରେ ବୁଡ଼ ମଧ୍ୟ ପକାଇଥାନ୍ତି। ଆଉ ଏହି ସମୟରେ ଘଟୁଛି ଅଘଟଣ।
ପୁରୀ ଏକ ଧାର୍ମିକ ସ୍ଥଳ ହୋଇଥିବାରୁ ଏଠାକୁ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି। ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇ ମହାପ୍ରଭୁ ଦର୍ଶନ କରିଥାନ୍ତି। ସ୍ୱର୍ଗଦ୍ୱାରରେ ଶବଦାହ କରିବା ପରେ ତୀର୍ଥ ପୁଷ୍କରିଣୀରେ ବୁଡ଼ ମଧ୍ୟ ପକାଇଥାନ୍ତି। କିନ୍ତୁ ଅନେକ ସମୟରେ ନିରୀହ ପର୍ଯ୍ୟଟକ ଶ୍ରଦ୍ଧାଳୁମାନଙ୍କର ବୁଡ଼ ପକାଇବା ସମୟରେ ପ୍ରାଣ ଚାଲିଯାଇଥାଏ।
ତେବେ ଏହି ଦୁର୍ଘଟଣା ଘଟିବା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ବି ରହିଛି। ଏକରେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଥିବା ପାହାଚଗୁଡ଼ିକରେ ଶିଉଳି ସାଲୁବାଲୁ, ତେଣୁ ଶ୍ରଦ୍ଧାଳୁଙ୍କର ଗୋଡ଼ ଖସିଯାଉଛି। ଦୁଇରେ ଭକ୍ତଙ୍କୁ ସତର୍କ ସୂଚନା ଦେବା ପାଇଁ କୌଣସି ସାଇନେଜ୍ ବ୍ୟବସ୍ଥା ନାହିଁ। ତିନିରେ ପାଣିରେ ବୁଡ଼ିଗଲେ ସଙ୍ଗେ ସଙ୍ଗେ ଉଦ୍ଧାର କରିବା ପାଇଁ ଲାଇଫ୍ ଗାର୍ଡର ବ୍ୟବସ୍ଥା ମଧ୍ୟ ନାହିଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଚାରିରେ କିଛିଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ଶ୍ୱେତଗଙ୍ଗା ପୁଷ୍କରିଣୀର ଗୋଟିଏ ପାଖ ପାଚେରୀ ଭୁଶୁଡ଼ି ପଡ଼ି ଅତ୍ୟନ୍ତ ବିପଦସଙ୍କୁଳ ଅବସ୍ଥାରେ ରହିଛି। ପାଞ୍ଚରେ ତୀର୍ଥ ପୁଷ୍କରିଣୀରେ ପାଣି ଅଧିକ ଥିବାବେଳେ ପର୍ଯ୍ୟଟକ ଏହାର କଳନା କରିପାରୁନାହାନ୍ତି।
व्यवस्था के लिए तो हम लोग के पास पहले तो यहाँ पे लाइफ गार्ड होना चाहिए, वार्निंग का सिग्नल्स होना चाहिए कि ज़्यादा पानी में ना जाए आप लोग, गहरा पानी है। और हम लोग मतलब जैसे बाउंड्री भी लगा सकते हैं यहाँ पर। हम लोग थोड़ा सा अगर बाउंड्री लगा दे तो ज़्यादा लोग आगे नहीं जा पाएंगे, क्योंकि हम लोग कोई किसी किसी मंदिर जाते हैं, जैसे हम लोग कोलकाता में तारकेश्वर मंदिर है, तो वहाँ पे बाउंड्री लगाया हुआ है ताकि ज़्यादा लोग नहाए, बट उसी बाउंड्री के अंदर तक नहाए। और बड़ा बड़ा बोर्ड्स में वार्निंग लिखा रहता है कि इससे आगे जाना मना है। और कोई वॉचर होना चाहिए, कोई देखने के लिए लाइफ गार्ड होना चाहिए, तो उससे जो है हम लोग कुछ मतलब बचा सकते हैं, लोगों की लाइफ को बचा सकते हैं।
ଶ୍ୱେତଗଙ୍ଗାରେ ଏବେ ଏଇ ନିକଟରେ ଏଇ 2-3 ଦିନ ପୂର୍ବରୁ ଗୋଟେ ଅଘଟଣ ଘଟିଥିଲା। ବାହାରୁ ଆସିକି ଭୁବନେଶ୍ୱରରୁ ପର୍ଯ୍ୟଟକ ଜଣେ ଆସିକି ଏଠି ମୃତ୍ୟୁବରଣ କରିଥିଲେ, ଯେଉଁଟାକି ପ୍ରଚୁର ପରିମାଣରେ ମାନେ ସମୁଦ୍ରରୁ ଲୋକ ଗାଧେଇକି ଆସିଲା ପରେ ଶ୍ୱେତଗଙ୍ଗାରେ ସ୍ନାନ କରିକି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଆନ୍ତି। ତ ସେମିତି ଦେଖିବାକୁ ଗଲେ ସେଠି କିଛି ସୁବିଧା ସେଠି କିଛି ନାହିଁ। ତ ଆମେ ବି ବେଳେବେଳେ ସେଠି ଗାଧୋଇବାକୁ ଯାଉ, ସେ ପାହାଚ ମାନଙ୍କରେ ଶିଉଳି ଭର୍ତ୍ତି ହେଇକି ରହିଛି।
ପୁରୀରେ ନରେନ୍ଦ୍ର, ମାର୍କଣ୍ଡ ଓ ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ କରାଯାଇଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପୋଖରୀ କୂଳରେ କୌଣସି ସୁରକ୍ଷା ସ୍ନାନ ବ୍ୟବସ୍ଥା ନାହିଁ। ବୁଡ଼ି ଯାଉଥିବା ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ଲାଇଫ୍ ଗାର୍ଡର ବ୍ୟବସ୍ଥା ନାହିଁ। ଅଧିକାଂଶ ତୀର୍ଥ ପୁଷ୍କରିଣୀରେ ଆଲୋକ ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ସମୟରେ ସଠିକ୍ ପାହାଚ ବ୍ୟବସ୍ଥାକୁ କଳନା କରିପାରୁନାହାନ୍ତି ପର୍ଯ୍ୟଟକ।
सुरक्षित व्यवस्था थोड़ा ठीक कर देने से सही रहेगा। अभी जैसे तारकेश्वर का है, सावन महीना चल रहा है, सभी लोग नहाते हैं, उस हिसाब से कोई सेफ्टी चाहिए यहाँ पे। सेफ्टी रहे तो सही रहेगा। जैसे यहाँ से अभी पार करने के लिए भी पैर स्लिप कर रहा है, यहाँ बच्चा लोग रहे तो उसके लिए थोड़ा सुविधा चाहिए, जाने में सुविधा हो, पैर स्लिप कर रहा है।
କାରଣ କ'ଣ ଆଜ୍ଞା, ସେପଟେ ଆପଣଙ୍କର ଯେଉଁପଟେ ଲୋକ 7 ଜଣ ମରିଛନ୍ତି ଏବେ ରଥ ଟାଇମ୍ରେ, ସେପଟେ ଆଜ୍ଞା ପାହାଚ ଗୁଡ଼ାକ ହେଇନି। ଆପଣଙ୍କର 6ଟା 7ଟା ତୁଠ ଅଛି, ପାହାଚ ହେଇନି, ଯାହାଫଳରେ ଲୋକ ଜାଣିପାରୁନାହାନ୍ତି, ପଶି ଯାଉଛନ୍ତି। ପଶିଗଲା ପରେ ପୁରା ଗଭୀର, ତେଣୁକରି ବୁଡ଼ିକି ଯଦି ପହଁରା ଶିଖୁଛନ୍ତି ଆଉଛନ୍ତି, ଯଦି ପହଁରା ନ ଶିଖୁଛନ୍ତି ବୁଡ଼ିକି ମରିଯାଉଛନ୍ତି। ତା ପାଇଁ ପାହାଚ ହେବା ଦରକାର। ପ୍ରଥମ କଥା ହେଉଛି ଆପଣଙ୍କର ଲାଇଫ୍ ଗାର୍ଡ଼ ଦରକାର ନରେନ୍ଦ୍ର ପୋଖରୀ ପାଇଁ।
ତୀର୍ଥ ପୁଷ୍କରିଣୀଗୁଡ଼ିକରେ ଭକ୍ତ ଓ ପର୍ଯ୍ୟଟକଙ୍କର ସୁରକ୍ଷିତ ସ୍ନାନ ନିମନ୍ତେ ଉପଯୁକ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଲାଣି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।